ଆଜ୍ଞା, ଆମେ ଧାରଣା ବସିବାର କାରଣ ହେଲା ଯେ ଦୀର୍ଘ 12 ବର୍ଷ ହେଲାଣି ବିଦ୍ୟୁତ ବିଭାଗରେ କୌଣସି ସ୍ଥାୟୀ ନିଯୁକ୍ତି ହୋଇନାହିଁ ଏବଂ ଆମେ ଆଉଟସୋର୍ସିଂରେ ରହିଛୁ। ଓଡ଼ିଶା ସରକାରଙ୍କଠୁ ଟାଟା ନେଇଛନ୍ତି, ଟାଟାଙ୍କ ପରେ ଅନ୍ୟ କଣ୍ଟ୍ରାକ୍ଟର ନେଇଛନ୍ତି, ଅନ୍ୟ କଣ୍ଟ୍ରାକ୍ଟରଙ୍କ ତଳେ ଆମେ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ଦୁଃଖର ବିଷୟ ଯେ ଆମେ 8 ଘଣ୍ଟା ନୁହଁ, 12 ଘଣ୍ଟା ନୁହଁ, 24 ଘଣ୍ଟା ଡ୍ୟୁଟି କରୁଛୁ। ତା ବିନିମୟରେ ଆମେ ପାଉଛୁ 10ରୁ 11 ହଜାର ଟଙ୍କା। ଆଜିକା ଡେଟ୍ରେ 2024ରେ 10,000 ଟଙ୍କା ପାଇ କିପରି ତାର ପରିବାର ପ୍ରତିପୋଷଣ କରିବ, ଆପଣ କୁହନ୍ତୁ। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ। ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହେ। ତାକୁ ସାମ୍ନା କରି ବିଦ୍ୟୁତ କର୍ମଚାରୀମାନେ ଲହୁ ଲୁହାଣ ହେଇକି ଓଡ଼ିଶା ଜନତାମାନଙ୍କୁ କିପରି ବିଦ୍ୟୁତ ସେବା ସୁଚାରୁ ରୂପରେ ମିଳିପାରିବ, ତାହା ପାଇଁ ଅହରହ ପ୍ରଚେଷ୍ଟା କରନ୍ତି ଏବଂ ତାହା ମଧ୍ୟ କରନ୍ତି। ରାଜ୍ୟ ସରକାରଙ୍କୁ ରାଜସ୍ୱ ଯୋଗାନ୍ତି ଏବଂ ଟାଟା କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାର ରାଜସ୍ୱ କିପରି ପୁଣ୍ଠି ବଢ଼ିବ, ତା ପାଇଁ ଚେଷ୍ଟା ଅବିରତ ଜାରି ରଖନ୍ତି। କିନ୍ତୁ ତା ବିନିମୟରେ ଆମର କୌଣସି ଗୁହାରି ଶୁଣୁନାହାନ୍ତି।
କଣ ଆଶା ଅଛି?
ଆମେ ଅହରାତ୍ର ଏଠି ରାଜରାସ୍ତାରେ ପଡ଼ି ରହିଛୁ। ଆମର ଆଶା ରହିଛି ଯେ ଆମର କିପରି ଚାକିରି ସର୍ତ୍ତାବଳୀ ରଖନ୍ତୁ ଏବଂ ଚାକିରିକୁ ସ୍ଥାୟିତ୍ୱ ରଖନ୍ତୁ। ତାପରେ ଆମର ସର୍ବନିମ୍ନ ମଜୁରୀ ଯେଉଁଟା ଅଛି, ସେଇଟାକୁ ପୁରା ଟାଟା କର୍ତ୍ତୃପକ୍ଷ ତାକୁ ମାନୁନାହାନ୍ତି, ଯେଉଁଟାକି ଆମ କାଳାତିପାତ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
କ'ଣ ଆଶା ଅଛି?
ଆଶା ଅଛି ଆଜ୍ଞା, ଆମର 5ଟି ଅଧ୍ୟକ୍ଷଙ୍କ ପାଖରେ ଏତିକି ଆମେ ବିନମ୍ରତା ସହିତ ଜଣାଉଅଛୁ। ଓଡ଼ିଶା ସରକାର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଏତିକି ଗୁହାରି ଜଣାଉଛୁ ଯେ ଆଜି ସାରା ଓଡ଼ିଶାରେ 30,000 କାର୍ଯ୍ୟକର୍ତ୍ତାଙ୍କ ଏତିକି ଆଶା ରହିଛି ଯେ ଆମର ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ସମାନ କାର୍ଯ୍ୟକୁ ସମାନ ଦରମା ଦିଅନ୍ତୁ ଏବଂ ଆମକୁ ଚାକିରି ସର୍ତ୍ତାବଳୀ ରୂପରେ ଆମକୁ ଥଇଥାନ କରନ୍ତୁ।